ଇଲେକ୍ସନ ପାଇଁ ବର୍ତ୍ତମାନ ପୁରା ସରଗରମ। ଯୁଆଡ଼େ ଦେଖିବ ଖାଲି ନାଲି ବତି ଘାଉ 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 ଘାଉ। ସାରା ଯୁଆଡ଼େ ଦେଖିବ ନାଲି ବତି।
ଆଉ ସମସ୍ତେ କହୁଛନ୍ତି ନବୀନ ପଟ୍ଟନାୟକ ଆସିବ, ଆଉ କଣ?
ନା, ଚର୍ଚ୍ଚା ସେପଟେ ପରା ଦିଲ୍ଲୀରେ ମୋଦି,
ଓଡ଼ିଶାରେ ନବୀନ।
ବାସ୍।
ହେଲେ କଥା ହଉଛି, ଏ ଯୋଉ ଭୁବନେଶ୍ୱର ବା ଯୋଉ କଂଗ୍ରେସ ନେତା, ତା ପୁଅ ଏଇନେ ବିଜେପି ଟିକେଟ ପାଇଲା, ଏମପି ଟିକେଟ।
ଆମ ସୁର ଭାଇଙ୍କ କଥା କହୁଛନ୍ତି?
ସୁର ଭାଇ କଥା କହୁଛି ବା।
ସୁର ଭାଇ ଭଲ। ମାନେ ସେ ତାଙ୍କର କଣ କରିଛନ୍ତି ଠିକ ଅଛି, ମାନେ ଆମ କଥାରେ କହନ୍ତିନି, ଦଶ ଆଙ୍ଗୁଠି ଘିଅରେ, ହାତି ମଲେ ଲକ୍ଷେ ଜିଲେ ବିଜେପି ବିଜେଡି ଜିତୁ, କଂଗ୍ରେସ ଜିତୁ, ବାସ୍।
ଜିଲେ ଲକ୍ଷେ। କିନ୍ତୁ ମାନିବାକୁ ପଡିବ ସୁର ରାଉତରାୟ ନାଇଁ, ନେତା ଖଣ୍ଡେ ସିଏ ନା ଭାଇ?
ନାଇଁ, ନେତା।
ନେତା ଖଣ୍ଡେ।
ପୁରୁଣା ନେତା, ଟାଣୁଆ ନେତା କଂଗ୍ରେସର ଆଉ।
ହଁ, ମାନିବାକୁ ପଡିବ। ଦେଖୁନୁ, ନିଜେ କଂଗ୍ରେସ ଅଛି ସାର୍, କଂଗ୍ରେସ, ବିଜେପି ଆଉ ବିଜେଡି ସବୁ ଫାଇଟିଂ। କଂଗ୍ରେସରେ ଥାଇକି ନେଇ ବିଜେପି ଟିକେଟଟା ନେଇଗଲା।
ନାଇଁ, ସେ ତା ପୁଅ ତାଙ୍କର ନବୀନ ପଟ୍ଟନାୟକକୁ ଆଇଡିଓଲୋଜି କରିକି ସେ ତାର ମାନେ ଇଏ କରୁଛି, ସେ ବାପାଙ୍କ ଲାଇନରୁ ଇଏ ହେଇଛି।
ଏବେ ସବୁ ତ ଷ୍ଟାର ମାନେ ସବୁ ଚାଲିଗଲେ।
ଷ୍ଟାରଙ୍କର ସବୁ ବାହାରି ଯାଇଛି।
ସବୁ ବିଜେପି ଥିଲେ, ଏବେ ସବୁ ଗଲାଣି ଏଠି, ବିଜେପି ଗଲାଣି।
ସମସ୍ତଙ୍କର ସରିଯାଇଛି ନିଶା।
ମାନିବାକୁ ପଡିବ।
ନିଶା ଫାଟି ଯାଇଛି।
ହେଲେ କଣ ହବ କହିଲେ ଗଲେ କଣ ପାଇଯିବ? ଆମ ଓଡ଼ିଶାର ହଉଛି ଜନସଂଖ୍ୟା ଏତେ ଭକୁଆ।
ବୁଝିଲ ଭାଇନା, ସେ ଯାହା ହଉଛି ହଉ, ଲୋକଙ୍କୁ ଚୁତିଆ ବନେଇକି କେମିତି ଭୋଟ ନେବାକୁ ଯାଏ ସେ ସବୁ ଜାଣିଛନ୍ତି। ଆମେ ଖାଲି ସେଇ 500 ଟଙ୍କାରେ ଯାଇକିରି 5 ବର୍ଷ ପାଇଁ ଅଙ୍ଗୁଠା ଦେଇକି ଆଉଛୁ। ଦିନକୁ କେତେ ପଇସା ପଡ଼ିଲା ହିସାବ କରୁନ।
5 ବର୍ଷ ଇଣ୍ଟୁ 365।
ବର୍ଷକୁ 100 ଟଙ୍କା, ଦିନକୁ କେତେ ଟଙ୍କା ପଡ଼ିଲା?
ସବୁଠୁ ରାଜନୀତି ଗୋଟେ ବ୍ୟବସାୟ କରିବ, ତା ସବୁଠୁ ଭଲ। କଣ, ଆମ ପାଖରେ ତ ପଇସା ନାହିଁ, ଲଢ଼ିପାରିବାନି, କିଛି କରିପାରିବାନି, ଆମେ ତ ଖଟିକିଆ ଲୋକ। ଆଉ ମାନିବାକୁ ପଡ଼ିବ ରାଜନୀତି ପଇସା।
ଲୋକଙ୍କୁ କିନ୍ତୁ ମାନେ
ନା, ଗୋଟେ କାମ ହୁଅନ୍ତା, କଣ କହିଲ, ଯେତେକ ନେତା ଠିଆ ହଉଛନ୍ତି ତାଙ୍କ ସୁଝି କୋଉଠି?
ତାଙ୍କ ସମସ୍ତେ କାହିଁ ଦେଖାଉଛନ୍ତି କି?
ହଁ, ଦେଖଉନାହାନ୍ତି। ଇଏ ଯୋଉ ଆମର ଅନୁଭବ ବା, ସିଏ କଣ ଶୁଣୁଥିଲି ବାରବାଟୀରୁ ଠିଆ ହବ ବୋଲିକି।
ହଁ, ସେ ବାରବାଟୀରୁ ଛିଡ଼ା ହୁଅନ୍ତୁ, 13 ବାଟିରୁ ଛିଡ଼ା ହୁଅନ୍ତୁ।
ଯଦି ତା ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ସ୍ୱାଧୀନ ପ୍ରାର୍ଥୀରେ ଠିଆ କରନ୍ତେ, ବଢିଆ ହୁଅନ୍ତା।
ମିଆଁ ବିବି ଲଢନ୍ତେ ଆଉ କଣ?
ଲଢନ୍ତେ, ଝିଅ ଜଣେ ଜିତନ୍ତା, ଆଉ ତୃତୀୟ ଲୋକ ପାଇଲା।
ବାଜି କିନ୍ତୁ ତାହେଲେ ସେପଟେ ବାଲା ମାରିଦେବେ।
ଏ ଯାହା କୁହ, ପାଣ୍ଡିଆନ ମାନିବାକୁ ପଡିବ ନା କଣ, ଗୋଟି ଚଳଉଛି ଆଉ ନାଇଁ। ଯାହା ବି ଗୋଟେ ଆଇଏଏସ୍ ସେ ଗୋଟେ, ସେ ଯେମିତି ପ୍ୟାରୀ ମହାପାତ୍ର ଥିଲା, ଆଜି ବୁଢା ନାହିଁ, ସିଏ ଯେମିତି ଗୋଟି ଚଳଉଥିଲା, ବର୍ତ୍ତମାନ ପାଣ୍ଡିଆନ ସେମିତି ଗୋଟି ଚଳଉଛି ଆଉ ମାନିବାକୁ ପଡିବ ଆଉ।
ଚାଲିଛି ଆଉ କଣ, ଯାହା ହଉ ସରକାର ଚଲେଇଛି ସେ ଆଉ।
ହଁ, ଯାହା କହିଲ ଠିକ କଥା। ଦେଖାଯାଉ କିଏ ଆଉଛି, କଣ ହଉଛି।
ହବ ଏଥର କେନ୍ଦ୍ରରେ ମୋଦି ନବ 400 ସିଟ୍ ଆଉ ଲାଗିଛି ଆଉ।
ରାଉରକେଲା ଖବର ଜାଣିଛ ନା ନାଇଁ?
ରାଉରକେଲା ଖବର କଣ? ରାଉରକେଲା ଖବର ତ ଏପର୍ଯ୍ୟନ୍ତ କିଛି ସବୁ
ଡିକ୍ଲାର ହେଇନି ଅବଶ୍ୟ।
ଭିତିରିଆ ଅଛି ଏପର୍ଯ୍ୟନ୍ତ। ରାଉରକେଲା ତ ଆମ ଶାରଦା ଭାଇ ଆଉ ଶଙ୍ଖ ଚିହ୍ନ ଆଉ କଣ। ଖାଲି ପଦ୍ମ ଖୋଲା ହେଇନି।
ନା।
ପଦ୍ମ ଚିହ୍ନର ପତା ଖୋଲା ହେଲେ ଜଣା ପଡିବ ଆଉ।
ଲାଗୁଛି ତ, ଶୁଣା ଯାଉଛି ଜଣେ ଠିଆ ହେବେ ବୋଲି, ଆମ ଦିଲ୍ଲୀ ଭାଇ ଠିଆ ବୋଲି ଜଣା ଯାଉଛି।
କୁହନ୍ତୁ।
ଡିକ୍ଲାର ହେଇନି, ହବ।
ହବ ସବୁ। ଏପଟେ ତ ଜୁଏଲ ଆଜ୍ଞା ଅଛନ୍ତି ଆଉ କଣ।
ହଁ, ଏଇଟା ତ ପୁରା ସୁନ୍ଦରଗଡ଼ଟା ତ ପୁରା ଇଏ କୋଟା ସେଇଟା ନା, ଯୋଉ ଜଣ ତ ଠିଆ ହବ ଅଟୋମେଟିକାଲି, ସେଥିରେ କିଛି କଥା ନାହିଁ।
ଆରେ, ସେ ତ ପ୍ରାର୍ଥୀ ଯିଏ ଦେବେ ଦେବେ ଆଉ ସେଥିରେ କଣ ଅଛି।
ଏଥର।
ଜୋରସୋର ଲଢ଼େଇ ହବ।
ନା, ଏଥର ଲଢ଼େଇ ଭଲ ହବ।
ଏ ଅପରାଜିତା ଠିଆ ହେଇଛି, ଏ ଛାଡ଼ିଦେବ ସିଏ? ଏ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ସେଠି।
ସିଏ ତ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍।
କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଆଉ କଣ ସେ ଯୋଉ ବବି ଦାସ।
ଦେଖ, ପବ୍ଲିକ ଯୋଉ ସାଧାରଣ ଲୋକ, ସିଏ ଆଉ କଣ ଏଇ କ୍ୟାଣ୍ଡିଡେଟକୁ କିଏ ଦେଖୁଛନ୍ତି କି? ସିଏ ସେପଟେ ଦେଖୁଛନ୍ତି, ଆମକୁ ଦରକାର ପଦ୍ମ, ସେଠି ପଦ୍ମ।
ମୋଦି ଜିନ୍ଦାବାଦ।
ଏପଟେ ଶଙ୍ଖ। ଆପଣ ମାନେ ଭଲ ତ? ଆପଣ ମାନେ ଖୁସି ତ?
ନବୀନ ଡାଇଲଗ କଣ? ଆପଣ ମାନେ ଖୁସି ତ? ଆଉ ତ ମୋଦିଙ୍କ ଡାଇଲଗ କଣ? ଭାଇ ଓ ବେହେନ। ହେଲା, ଏବେ ତ ଛୁଟି ଅଛି ଆମର ନା।
ପ୍ରସାଦ ଆଣିବ ତ?
ଆଁ?
ପ୍ରସାଦ ଆଣିବ ତ?
କାଲି ହବ ବାହାର। ଆଉ ହଉ, ମୁଁ ଯାଉଛି। ହଁ।